ଧବଳେଶ୍ବରଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ଓ ତରଣ। ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ମଧ୍ୟରାତ୍ରିରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧି କ୍ଷଣରେ ଏହି ଗଜଭୋଗ ଓ ତରଣ ବିଶ୍ୱର କଲ୍ୟାଣ ପାଇଁ ମହାଦେବଙ୍କୁ ଅର୍ପଣ କରାଯାଇଛି। ଆଜି ବାବା ବଡ଼ସିଂହାର ସହ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ଓଷାରେ ଭକ୍ତ ବିନା ପୀଠ ଖାଁ ଖାଁ ପରିବେଶ। ପୀଠରେ 144 ଧାରା ଲାଗୁ ସହ ମୁଖ୍ୟ ରାସ୍ତା ପାଖରେ ପରଦାରେ ପାଖରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ବିତରଣ କରାଯାଇଛି। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ଧବଳେଶ୍ୱର। ତାଙ୍କ ପାଇଁ ପ୍ରସ୍ତୁତି ଗଜଭୋଗ ମଧ୍ୟ ସେହିଭଳି। ଭିତରେ କଳାମୁଗର ପୁର ସହ ଉପରେ ଧଳା ଆବରଣ ଦିଆଯାଇ ଗଜଭୋଗ ପ୍ରସ୍ତୁତି କରିଥାନ୍ତି ପୂଜକ ପରିବାରମାନେ। ଆଜି ସମସ୍ତ ପୂଜକ ପରିବାର ନିଷ୍ଠାର ସହ ଏହି ଗଜଭୋଗ ପ୍ରସ୍ତୁତି କରିଛନ୍ତି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବାବାଙ୍କ ପାଖରେ ଗଜମଣ୍ଡା ଭୋଗ ଲାଗିଛି। ଆଉ ସେ ଗଜମଣ୍ଡା ଭୋଗ କେତେବେଳେ କେଉଁ ସମୟରେ ଲାଗିଛି, ସିଧାସଳଖ ଆଲୋଚନା କରିବା ବା ନନାଙ୍କ ପାଖରେ। ନନା, କହିବେ ଆଜି କେଉଁ ସମୟରେ ଲାଗିଛି ଆଉ ବାବାଙ୍କର କ'ଣ?
ଜୟ ବାବା ଧବଳେଶ୍ୱର। ପୂଜକ ସେ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଯେ କି ଗଜମଣ୍ଡା ଗଜ ବସାଇବାର ଦେଇ ବଡ଼ ବେଶ ଯେ ହେଉଛି ବଡ଼ ଓଷା। ଏଇ ଯେଉଁ ବଡ଼ ଓଷା ଆମର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସିଥିବା ସନ୍ଧି ମୁହୂର୍ତ୍ତରେ ତୃତୀୟ ପ୍ରହରେ ଏ ଗଜଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯାଏ। ଏଇ ଲାଗି କରା ପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ଯେ ହେଉଛି ଏଇ ଧବଳେଶ୍ୱରଙ୍କ ବଡ଼ ପର୍ବ, ତାଙ୍କ ନାମକରଣ କରାଯାଇଥିଲା ଧବଳେଶ୍ୱର। କଳାରୁ ଧଳା ହୋଇଥିବାରୁ ଏଇ ଯେଉଁ ଗଜମଣ୍ଡା ସଦୃଶ ହେଉଛି ଚାଉଳ ଚୁନା ଏବଂ ମୁଗପୁରରେ। ଏଇ ଯେଉଁ ଭିତରଟି ହେଲା ମୁଗପୁର, ଉପରଟି ହେଲା ଚାଉଳ ଚୁନା ସଦୃଶ ଧଳା ବର୍ଣ୍ଣର। ଏଇ ଯେଉଁ ଗଜମଣ୍ଡା ସମସ୍ତ ଭକ୍ତ ଏଇଠାରେ ଚଳଚଞ୍ଚଳ ଏକତ୍ର ହୋଇ ମାନସିକ ବ୍ରତ ରଖିଥାନ୍ତି। ଏ ମାସ ସାରା ଏଇ ବଡ଼ ଓଷାରେ ଆସି ସେ ତାଙ୍କର ମାନସିକ ଉଦଯାପନା କରନ୍ତି ଗଜମଣ୍ଡା ବସାଇବା ପାଇଁ। ସେଥିରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି, ପୂଜକମାନେ ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବଞ୍ଚିତ ହୋଇଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି ଯେ କି ସରକାରଙ୍କ ଅନୁମତି ଆଗାମୀ ଦିନରେ ଏଇ ପୀଠ ଚଳଚଞ୍ଚଳ, ଆମେ ଖୁସି ଏବଂ ଭକ୍ତମାନେ ଖୁସି ହେବେ।
ଆପଣ ଶୁଣୁଥିଲେ କିଭଳି ଭାବେ ଥିଲା ବାବାଙ୍କ ମହିମା ଓ ଗଜମଣ୍ଡ ପ୍ରକ୍ରିୟା। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବାବାଙ୍କ ପାଖରେ ଗଜମଣ୍ଡା ଭୋଗ ଲାଗିଛି। ଆଉ ସେ ଗଜମଣ୍ଡା ଭୋଗ କେତେବେଳେ କେଉଁ ସମୟରେ ଲାଗିଛି, ସିଧାସଳଖ ଆଲୋଚନା କରିବା ବା ନନାଙ୍କ ପାଖରେ। ନନା, କହିବେ ଆଜି କେଉଁ ସମୟରେ ଲାଗିଛି ଆଉ ବାବାଙ୍କର କ'ଣ?
ଜୟ ବାବା ଧବଳେଶ୍ୱର। ପୂଜକ ସେ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଯେ କି ଗଜମଣ୍ଡା ଗଜ ବସାଇବାର ଦେଇ ବଡ଼ ବେଶ ଯେ ହେଉଛି ବଡ଼ ଓଷା। ଏଇ ଯେଉଁ ବଡ଼ ଓଷା ଆମର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସିଥିବା ସନ୍ଧି ମୁହୂର୍ତ୍ତରେ ତୃତୀୟ ପ୍ରହରେ ଏ ଗଜଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯାଏ। ଏଇ ଲାଗି କରା ପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ଯେ ହେଉଛି ଏଇ ଧବଳେଶ୍ୱରଙ୍କ ବଡ଼ ପର୍ବ, ତାଙ୍କ ନାମକରଣ କରାଯାଇଥିଲା ଧବଳେଶ୍ୱର। କଳାରୁ ଧଳା ହୋଇଥିବାରୁ ଏଇ ଯେଉଁ ଗଜମଣ୍ଡା ସଦୃଶ ହେଉଛି ଚାଉଳ ଚୁନା ଏବଂ ମୁଗପୁରରେ। ଏଇ ଯେଉଁ ଭିତରଟି ହେଲା ମୁଗପୁର, ଉପରଟି ହେଲା ଚାଉଳ ଚୁନା ସଦୃଶ ଧଳା ବର୍ଣ୍ଣର। ଏଇ ଯେଉଁ ଗଜମଣ୍ଡା ସମସ୍ତ ଭକ୍ତ ଏଇଠାରେ ଚଳଚଞ୍ଚଳ ଏକତ୍ର ହୋଇ ମାନସିକ ବ୍ରତ ରଖିଥାନ୍ତି। ଏ ମାସ ସାରା ଏଇ ବଡ଼ ଓଷାରେ ଆସି ସେ ତାଙ୍କର ମାନସିକ ଉଦଯାପନା କରନ୍ତି ଗଜମଣ୍ଡା ବସାଇବା ପାଇଁ। ସେଥିରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି, ପୂଜକମାନେ ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବଞ୍ଚିତ ହୋଇଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି ଯେ କି ସରକାରଙ୍କ ଅନୁମତି ଆଗାମୀ ଦିନରେ ଏଇ ପୀଠ ଚଳଚଞ୍ଚଳ, ଆମେ ଖୁସି ଏବଂ ଭକ୍ତମାନେ ଖୁସି ହେବେ।
ଆପଣ ଶୁଣୁଥିଲେ କିଭଳି ଭାବେ ଥିଲା ବାବାଙ୍କ ମହିମା ଓ ଗଜମଣ୍ଡ ପ୍ରକ୍ରିୟା। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।